ଗୋପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୈଳ ସନ୍ଧାନ କାର୍ଯ୍ୟ। ବ୍ୟବହୃତ ହେବ 50ରୁ ଉର୍ଦ୍ଧ୍ୱ ମେସିନ୍। ଆସନ୍ତା 15 ଦିନ ମଧ୍ୟରେ ବୋରିଂ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ଥିବାବେଳେ ନିଶ୍ଚିନ୍ତ ପେଟ୍ରୋଲ ମିଳିବ ବୋଲି ଆଶାବାଦୀ ସ୍ଥାନୀୟ ଜନସାଧାରଣ। ଗୋପ କୁସୁପୁରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ତୈଳ ଖନନ କାର୍ଯ୍ୟ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖନନ କାର୍ଯ୍ୟ ପାଇଁ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ମେସିନ୍ ସହିତ ରିଜି ମେସିନ୍ ମଧ୍ୟ ବସାଇଛି ଅଏଲ୍ ଇଣ୍ଡିଆ କମ୍ପାନୀ। ରାଜ୍ୟ ବାହାରୁ ଓ ବିଦେଶରୁ ଅତ୍ୟାଧୁନିକ ଜ୍ଞାନକୌଶଳର ବିରାଟକାୟ ମେସିନ୍ ତୈଳ ଖନନ ପାଇଁ ପ୍ରସ୍ତୁତ ହୋଇ ରହିଛି। ଆପାତତଃ 15 ଦିନ ମଧ୍ୟରେ ବୋରିଂ କାର୍ଯ୍ୟ ଆରମ୍ଭ ହେବ ଗୋପ କୁସୁପୁର ଅଞ୍ଚଳରେ।
ଇନଷ୍ଟଲେସନ ପ୍ରକ୍ରିୟା ସରିଲା ପରେ ଯାଇକି ଆମେ ଖନନ କାର୍ଯ୍ୟ ଆରମ୍ଭ କରିବୁ।
କେତେ ଖନନ ହେବ ବୋଲି ଆପଣ ଭାବୁଛନ୍ତି ଟେଷ୍ଟିଂ ପାଇଁ?
9ରୁ 10 ହଜାର ଫୁଟ ପର୍ଯ୍ୟନ୍ତ ଖୋଳା ହେବ। ତେଲ ବିଶୋଧନଟା ରିଫାଇନାରୀରେ ହେବ, ଯେଉଁଟାକି ପାରାଦ୍ୱୀପରେ ଅଛି।
ସାର୍, ଅଏଲ୍ ଏଠି ବାହାରିବ ବୋଲି କେତେ ସମ୍ଭାବନା ରହିଛି?
ସମ୍ଭାବନା ତ ଅଛି, ସେଥିପାଇଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଆଉ ଏତେ ମାନେ ଭିନ୍ନ ପ୍ରକାରର ମେସିନ୍ ସବୁ ଆସିଛି, ଡେଫିନେଟଲି ସକ୍ସେସ୍ ହେବ, ଏଇଟା ଚାନ୍ସ ଅଛି।
ଖଞ୍ଜା ଯାଇଥିବା ଜେନେରେଟରରୁ ସଂଯୋଗ କରାଯାଇ ବୋରିଂ କରାଯିବ। ସ୍ୟାଟେଲାଇଟ୍ ଚିତ୍ରରୁ ଗୋପ ଅଞ୍ଚଳର ଦୁଇଟି ଜାଗାରେ ତୈଳ ରହିଛି ବୋଲି ସୂଚନା ମିଳିଥିବା ପରେ ଅଏଲ୍ ଇଣ୍ଡିଆ କମ୍ପାନୀ ଗୋପର କୁସୁପୁର ଓ ଚିତ୍ରାରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା ପରେ ଦ୍ରୁତ ଗତିରେ କମ୍ପାନୀ ପକ୍ଷରୁ ଚାଲିଛି କାର୍ଯ୍ୟ। ଅଧିଗ୍ରହଣ ହୋଇଥିବା ଜମିର ବଦଳିଛି ରୂପରେଖ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଞ୍ଚଳକୁ ରଖିଛି ଅଏଲ୍ ଇଣ୍ଡିଆ କମ୍ପାନୀ। ସେପଟେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ପୋଖରୀର ଖନନ ପରେ ସଂଗ୍ରହ କରାଯାଇଥିବା ତୈଳକୁ ପାଇପ୍ ସାହାଯ୍ୟରେ ବିଶୋଧନ ପାଇଁ ପଠାଯିବ ପାରାଦୀପ।
ଅଏଲ୍ ବାହାରିବାଟା ନିଶ୍ଚିତ ରୂପରେ ସତ୍ୟ, ଯେହେତୁ ଅଏଲ୍ ଇଣ୍ଡିଆ ଏଠି ସର୍ଭେ କରିଥିଲା। ସର୍ଭେ ରିପୋର୍ଟରୁ କିଛି ଖଣିଜ ଦ୍ରବ୍ୟର ସନ୍ଧାନ ଥିବାରୁ ଏଠି ଖୋଳିବା ପାଇଁ ଆସିଛନ୍ତି।
ମୁଖ୍ୟ ମେସିନ୍ ଆଦେହରେ କ'ଣ ରହିଛି?
ମୁଖ୍ୟ ମେସିନ୍ ରହିଲା ରିଗ୍, ଯେଉଁଟାକୁ ଆମେ କହୁଛନ୍ତି ଡ୍ରିଲ୍ କରିବ। ଏଇଟା ତେଲ କୂଅର ଖୋଳିବାର ମୁଖ୍ୟ ଭୂମିକା ଇଏ। ଖୋଳିବା ଖନନ ଆରମ୍ଭ କଲେ ତାପରେ ଯେତେ କମ୍ପାନୀ ଆମେ ଅଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରିବୁ।
ପରିଶେଷରେ ଗୋପରୁ ବାହାରିବ ତୈଳ, ଉପକୃତ ହେବେ ଓଡ଼ିଶାବାସୀ, ଏହି ଆଶାରେ ଗୋପ ଅଞ୍ଚଳବାସୀ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,